ଆଜି ଆମେ ପଢିବା ଟାଇପ୍ସ ଅଫ ନମ୍ବର, ଠିକ ଅଛି? କେମିତି କ'ଣ, ଭେରି ଇଣ୍ଟରେଷ୍ଟିଂ ଅଛି, ଠିକ ଅଛି, ଇଜି ଅଛି। ଟାଇପ୍ସ ଅଫ ନମ୍ବର୍ସ, ଠିକ ଅଛି। ଟାଇପ୍ସ ଅଫ କେମିତି କ'ଣ ଆସ ଦେଖିବା। ଟାଇପ୍ସ ପ୍ରଥମେ ଏକ ରଖିବା natural number. Natural number, natural number କ'ଣ ହବ, କେମିତି କ'ଣ ହବ, ନ୍ୟାଚୁରାଲ ନମ୍ବର କାହାକୁ କହିବା, ଠିକ ଅଛି। ନ୍ୟାଚୁରାଲ ନମ୍ବର ଏକ୍ଜାମ୍ପଲ ନମ୍ବର ଗୋଟେ ତାହେଲେ 1 2 3 4 5 6 7 8 ଅନଲିମିଟେଡ ଡଟ୍ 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 ମାରିଲେ, ଠିକ ଅଛି। ମାନେ 1 ପାଖରୁ ଅନଲିମିଟେଡ ପର୍ଯ୍ୟନ୍ତ ହଉଛି ସବୁ ନ୍ୟାଚୁରାଲ ନମ୍ବର, ଠିକ ଅଛି। ଆଉ ଗୋଟେ ଯିବା ସେମିତି ତାହେଲେ ହୋଲ୍। ତାପରେ ଦୁଇରେ କ'ଣ ପଢିବା ଆମେ? ହୋଲ୍ ନମ୍ବର। ଏଗୁଡ଼ାକୁ ପଢିବା ନ୍ୟାଚୁରାଲ। ହୋଲ୍ ନମ୍ବରଟା କ'ଣ ତାହେଲେ? ଦୁଇରେ ହଉଛି ହୋଲ୍ ନମ୍ବର। ହୋଲ୍ ନମ୍ବରଟା କ'ଣ ହଉଛି? ହୋଲ୍ ନମ୍ବର ଏକ୍ଜାମ୍ପଲ ନବା ତାହେଲେ। ଏକ୍ଜାମ୍ପଲ ହୋଲ୍ ନମ୍ବର ହଉଛି 0 1 2 3 4 5 6 7 8 ଅନଲିମିଟେଡ। ତାହେଲେ ଆମେ ନ୍ୟାଚୁରାଲ ନମ୍ବର 1 ପାଖରୁ ବି ଅନଲିମିଟେଡ ଗଲା, ମାନେ 1 ପାଖରୁ କାଉଣ୍ଟ ହେଲା। ହୋଲ୍ ନମ୍ବର ବି ଇନକ୍ଲୁଡିଂ 0 ହବ ଏଥିରେ। ହୋଲ୍ ନମ୍ବର ଇନକ୍ଲୁଡିଂ 0 ହେଲା ମାନେ ହୋଲ୍ ନମ୍ବର ହେଇଯିବ, ଠିକ ଅଛି। ଆମେ 3ରେ ପଢିବା, ଠିକ ଅଛି। 3ରେ ପଢିବା ଇଣ୍ଟେଗାର୍ସ। ଇଣ୍ଟେଗାର୍ସ ତିନି, ଇଣ୍ଟେଗାର୍ସଟା କ'ଣ ହବ? ଇଣ୍ଟେଗାର୍ସ ଏକ୍ଜାମ୍ପଲ ନେବା ତାହେଲେ। ଏକ୍ଜାମ୍ପଲ ନେବା ମାଇନସ୍ -3, -2, -1, 0, 1 2 3, ଠିକ ଅଛି। ଏମିତି ଏକ୍ଜାମ୍ପଲ ନେଇଛି, ଏପଟେ ହବ, ଠିକ ଅଛି। ଇଣ୍ଟେଗାର୍ସ କହୁଛି ଏକ୍ଜାମ୍ପଲ -3, -2, -1, 0, 1 2 3 ଏମିତି ଆସିଲା। ଆକୁ ପୁଣି ଭାଙ୍ଗିଦେବା, ଏଇଟା ଇଏ ଆଉ ଗୋଟେ ଭାଙ୍ଗିଦେବା, ପୁଣି ଆଉ ଗୋଟେ ଭାଙ୍ଗିବା। ସେମିତି କ'ଣ ହବ? ଇଣ୍ଟେଗାର୍ସ ଗୋଟେ ନେଗେଟିଭ ଇଣ୍ଟେଗାର୍ସ ଆଉ ଗୋଟେ ପଜିଟିଭ ଇଣ୍ଟେଗାର୍ସ। ନେଗେଟିଭ ଇଣ୍ଟେଗାର୍ସ କ'ଣ ହଉଛି ତାହେଲେ? -3, -2, -1, ଠିକ ଅଛି। ଏମିତି ଏକ୍ଜାମ୍ପଲ ନେଇଛି -3, -2, -1 ଏମିତି। ଏଗୁଡ଼ା କ'ଣ ହେଲା ତାହେଲେ? ନେଗେଟିଭ ଇଣ୍ଟେଗାର୍ସ, ଠିକ ଅଛି। ଏଟା ନେଗେଟିଭ ଇଣ୍ଟେଗାର୍ସ। ଆମେ ଇଣ୍ଟେଗାର୍ସ ପଢିଲେ ପୁରା ଟୋଟାଲ -3, -2, -1, 0, 1 2 3, ଏଟା ଇଣ୍ଟେଗାର୍ସ। ଇଣ୍ଟେଗାର୍ସ ପୁଣି ଦି ଭାଗ ବିଭକ୍ତ କରିବା ଆମେ। ଇଏ ଲେଖିବା ନେଗେଟିଭ ଇଣ୍ଟେଗାର୍ସ। ନେଗେଟିଭ ଇଣ୍ଟେଗାର୍ସ। ନେଗେଟିଭ ଇଣ୍ଟେଗାର୍ସ କ'ଣ ଏକ୍ଜାମ୍ପଲ ନେବା ତାହେଲେ? ଏକ୍ଜାମ -3, -2, -1, ଠିକ ଅଛି। ନେଗେଟିଭ। ପୁଣି ଆଉ ଗୋଟେ ହଉଛି ପଜିଟିଭ ଇଣ୍ଟେଗାର୍ସ। ଆଉ ଗୋଟେ ପଜିଟିଭ ଇଣ୍ଟେଗାର୍ସ। ଆମେ ଇଣ୍ଟେଗାର୍ସକୁ ଭାଙ୍ଗିଦେଲେ, ଇଣ୍ଟେଗାର୍ସକୁ ଭାଙ୍ଗିଲେ ଇଏର ହଉଛି ନେଗେଟିଭ ଇଣ୍ଟେଗାର୍ସ। ନେଗେଟିଭ ଇଣ୍ଟେଗାର୍ସ ଏକ୍ଜାମ୍ପଲ ନେଲେ -3, -2, -1, ଠିକ ଅଛି। ଆମେ ଦୁଇରେ ବି ରେ ଲେଖିବା କ'ଣ ହଉଛି? Positive integers. Positive integers, positive integers. Positive ଇଣ୍ଟେଗାର୍ସଟା କ'ଣ ହବ ତାହେଲେ? ଏକ୍ଜାମ୍ପଲ ନେବା ତାହେଲେ। ଏକ୍ଜାମ୍ପଲ ନଉଛେ 3 2 1, ଠିକ ଅଛି। ପଜିଟିଭ ଇଣ୍ଟେଗାର୍ସ। ତାହେଲେ ହୋଲ ଟୋଟାଲ ଇଣ୍ଟେଗାର୍ସଟା ଆମେ ପଢିଥିଲେ ତ କ'ଣ ଥିଲା? ଟୋଟାଲ ଇଣ୍ଟେଗାର୍ସଟା କ'ଣ ଥିଲା ତାହେଲେ? ଏକ୍ଜାମ୍ପଲ ଟୋଟାଲ ଇଣ୍ଟେଗାର୍ସ ଆମେ ପଢିଥିଲେ ପୂର୍ବରୁ, ସାଙ୍ଗେ ସାଙ୍ଗେ ପଢିଲେ ତାହେଲେ କ'ଣ? -3, -2, -1, 0, 1 2 3। ତାହେଲେ ଆମେ ଭାଙ୍ଗିକି ଲେଖିଦେଲେ ଗୋଟେ ନେଗେଟିଭ ଇଣ୍ଟିଜର୍ସ ଆଉ ଗୋଟେ ପଜିଟିଭ ଇଣ୍ଟିଜର୍ସ। ତାହେଲେ ଇଣ୍ଟିଜର୍ସ ତାହେଲେ ଟୋଟାଲ ଇଣ୍ଟିଜରଟା -3, -2, -1, 0, 1, 2, 3। ଠିକ ଅଛି? ଭେରି ଇଣ୍ଟରେଷ୍ଟିଂ ଅଛି, ଭେରି ଇଜି ଅଛି। ଠିକ ଅଛି? ଯେଉଁମାନେ ଚ୍ୟାନେଲ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଠିକ ଅଛି? ଦେଖିବା ପୁଣି ନେକ୍ସଟ କ୍ଲାସରେ।